ଆଧୁନିକ ବାଲେଶ୍ୱରର ସ୍ରଷ୍ଟା, ବିକାଶ ପୁରୁଷ, ମାନ୍ୟବର ପୂର୍ବତନ ସାଂସଦ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରବିନ୍ଦ୍ର କୁମାର ଜେନାଙ୍କ 55ତମ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି କସିପଦା ବିଜୁ ଜନତା ଦଳ ପରିବାର। କସିପଦା ପଞ୍ଚାୟତ ବିଜେଡି ସଭାପତି ବିନୟ କୁମାର ବେହେରାଙ୍କ ପୌରୋହିତ୍ୟରେ କସିପଦା ପଞ୍ଚାୟତର ବିଜୁ ଜନତା ଦଳର ନେତା ଓ କର୍ମୀ ଦଳର ଜିଲ୍ଲା ସଭାପତିଙ୍କ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଶ୍ରୀ ଜେନାଙ୍କର ଏହା 55ତମ ଜନ୍ମତିଥି ହୋଇଥିବାରୁ ବାବା କପିଳେଶ୍ୱରଙ୍କଠାରେ 55ଟି ଦୀପ ଲଗାଇ, କେକ୍ କାଟି, ପରସ୍ପରକୁ ମିଠା ଖୁଆଇ ତାଙ୍କର ଜନ୍ମଦିନକୁ ଖୁସିର ସହ ପାଳନ କରିଛନ୍ତି। ଶେଷରେ ଶ୍ରୀ ଜେନାଙ୍କର ସୁସ୍ଥ ନିରାମୟ ଜୀବନଯାପନ ସହ ପୁଣି ଥରେ ସେ ସାଂସଦ ହୋଇ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ ବୋଲି ଜଗନ୍ନାଥଙ୍କଠାରେ ସମସ୍ତେ ପ୍ରାର୍ଥନା କରିଥିଲେ।
ବିନୟ କୁମାର ବେହେରା, କସିପଦା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ସଭାପତି। ଆଜି ଆମର ପ୍ରିୟ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟ ଏବଂ ବର୍ତ୍ତମାନର ଜିଲ୍ଲା ସଭାପତି, ତାଙ୍କର ଆଜି 55ତମ ଜନ୍ମଦିବସ। ଆମେ ଏହି ଜନ୍ମଦିବସ ଆମ କସିପଦା ପଞ୍ଚାୟତର ବିଜୁ ପରିବାରର ସଦସ୍ୟ ସଦସ୍ୟମାନଙ୍କୁ ନେଇ ଆଜି କସିପଦା ଶିବ ମନ୍ଦିର ପ୍ରାଙ୍ଗଣରେ ଆମେ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ଶିବଶମ୍ଭୁ ଆମର ମହାଦେବ ପାଖରେ ଆମେ ପ୍ରାର୍ଥନା କରୁଛୁ, ସିଏ ଯେମିତି ଗରିବମାନଙ୍କର ଦୁଃଖ ସୁଖରେ ଭାଗିଦାର ହେଉଛନ୍ତି, ସିଏ ସଦାସର୍ବଦା ଏ କାର୍ଯ୍ୟ ତାଙ୍କର ଜାରି ରହୁ ଏବଂ ଆମମାନଙ୍କ ସହିତ ସେ ସଦାସର୍ବଦା ଥାଆନ୍ତୁ। ଆଜି ବାଲେଶ୍ୱର ଜିଲ୍ଲାକୁ ସେ ଗର୍ବର ସହକାରେ ତାଙ୍କର ସମୟ ଦେଇ ଆମମାନଙ୍କ ସେବା ଏବଂ ବାଲେଶ୍ୱର ଜିଲ୍ଲାର ଉନ୍ନତି ପାଇଁ ଚିନ୍ତା କରିଥିବାରୁ ତାଙ୍କଠାରେ ଆମେ ସମସ୍ତେ ଚିରଋଣୀ ଏବଂ ସେ ମଧ୍ୟ ଆମର ଗର୍ବ, ଯିଏକି ଭାରତ ବର୍ଷର ଏକ ନମ୍ବର ସାଂସଦ ଭାବରେ ଅଭିହିତ। ତେଣୁ ମୁଁ ଆଜି ପରିଶେଷରେ ଏତିକି କହିବି, ଜଗତର ନାଥ ଜଗନ୍ନାଥ ତାଙ୍କୁ ସଦାସର୍ବଦା ଆଶୀର୍ବାଦ କରନ୍ତୁ, ସେ ଆମ ସହିତ ସଦାସର୍ବଦା ଥାଆନ୍ତୁ। ଜୟ ଜଗନ୍ନାଥ।
ବଂଶୀଧର ପଣ୍ଡା, କସିପଦା ବିଜେଡ଼ି ତରଫରୁ ଆମେ ଆଜି ରବୀନ୍ଦ୍ର ଜେନା ମହୋଦୟ ସାର୍ଙ୍କର 55ତମ ଜନ୍ମଦିବସ ପାଳନ କଲୁ, 55ଟି ଦୀପ ପ୍ରଜ୍ୱଳନ କଲୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରି ଆଜି ଆମେ ଉତ୍ସବ ପାଳନ କରୁଛୁ ଏଠି। କାହିଁ ତାଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସାରା ବାଲେଶ୍ୱର ଜିଲ୍ଲାରେ ଗୌରବାନ୍ୱିତ କରିଛି, ସାରା ଭାରତବର୍ଷରେ ଗୋଟେ ଭଲ ସାଂସଦ ହିସାବରେ ଆମେ ତାଙ୍କୁ ଦେଖିଥିଲୁ। ଆମେ ଆଶା କରିବୁ ଆଗାମୀ ଦିନରେ ସେ ଆହୁରି ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ଏବଂ କସିପଦା ପଞ୍ଚାୟତର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସାରା ଜିଲ୍ଲାର, ସାରା ଓଡ଼ିଶାରେ ନାଁ ରଖନ୍ତୁ। ତାଙ୍କରି ଦୀର୍ଘାୟୁ କାମନା କରି ଆମେ ଆଜି ଖୁସି ମନାଉଛୁ ଏବଂ ଆମେ ଚାହୁଁଛୁ ଏଇଭଳି 55ତମ ଆଜି ଆଗକୁ ଆଗକୁ ପ୍ରତିବର୍ଷ ଆମେ ତାଙ୍କର ଜନ୍ମଦିନ ପାଳନ କରିଥାଉ। ଏହି ଖୁସିରେ ଆମେ ଆଜି ତାଙ୍କ ଜନ୍ମଦିନ ପାଳନ କରୁଛୁ।
ମୁଁ ଶ୍ରୀ ଜଗଦୀଶ ବେହେରା, କସିପଦା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି ପୂର୍ବତନ ସାଂସଦ, ବାଲେଶ୍ୱର ଜିଲ୍ଲାର କିଙ୍ଗ ମେକର ଆମ ରବୀନ୍ଦ୍ର ସାର୍, ଗର୍ବର ଗୌରବ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯିଏ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ 55ତମ ଜନ୍ମଦିନ ଅବସରରେ ଆମେ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଦୀର୍ଘାୟୁ ତାଙ୍କୁ ପ୍ରଭୁ ରଖନ୍ତୁ ଏବଂ ବାବା କପିଳେଶ୍ୱରନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, ସେ ଏମିତି ଗରିବ ଲୋକଙ୍କର ଦୁଃଖ ସୁଖର ସାଥୀ ହୁଅନ୍ତୁ। କେକ୍ କାଟିକି ମିଠା ବାଣ୍ଟିଲୁ, 55ଟି ଆଜି ଦୀପ ଜାଳିଲୁ। ସାର୍ଙ୍କ ଏକ ଦୀର୍ଘାୟୁ କାମନା କରୁଛି, ସବୁଦିନ ସାର୍ ଆଶୀର୍ବାଦ ଭଗବାନଙ୍କ ରଖନ୍ତି, ଆମକୁ ସେବା କରନ୍ତି।
ଏ କାର୍ଯ୍ୟକ୍ରମରେ ସଭାପତି ବିନୟ କୁମାର ବେହେରା, ସରପଞ୍ଚ ଗଙ୍ଗାମଣି ବେହେରା, ସମିତି ସଭ୍ୟ ଭଗବତୀ ପଣ୍ଡା, ସେବା ସମବାୟ ସମିତିର ସଭାପତି ଶ୍ରୀମତୀ ପଟ୍ଟନାୟକ, ଯୁବ ସମାଜସେବୀ ଜଗଦୀଶ ବେହେରା, ବଂଶୀଧର ପଣ୍ଡା ସହିତ ଦଳର ସମସ୍ତ ୱାର୍ଡ ମେମ୍ବର, ସେବା ସମବାୟ ସମିତିର ଡାଇରେକ୍ଟର, ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।